ଗଣ୍ଡଳା ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବର ସହ ଆଗେଇ ଚାଲିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଗଣ୍ଡଳା ଗ୍ରାମରେ 4 ଦିନ ବ୍ୟାପୀ ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରେ ପାଳନ କରାଯାଉଛି। 18 ତାରିଖ ଠାରୁ 21 ତାରିଖ ତୃତୀୟା ପର୍ଯ୍ୟନ୍ତ ଗଣ୍ଡଳା ଗ୍ରାମର ନବନିର୍ମିତ ଶ୍ରୀ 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 ଗ୍ରାମଦେବତୀଙ୍କ ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 4 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ବିଜ୍ଞ ପଣ୍ଡିତ ଓ ପୁରୋହିତ ମାନଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ରବିବାର ଠାରୁ ଆରମ୍ଭ ହୋଇଥିବା ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନୂତନ ବିଗ୍ରହଙ୍କ ପ୍ରତିଷ୍ଠା, 24 ପ୍ରହର ଅଖଣ୍ଡ ନାମଯଜ୍ଞ, ହୋମଯଜ୍ଞ, ସାଲାପୂଜା, ଦୀକ୍ଷାଭିଷେକ, ଅଙ୍କୁରାରୋପଣ, ଅଭ୍ୟବାସ, ଧ୍ୱଜାରୋପଣ ଆଦି ପୂଜାବିଧି ସହ ଭକ୍ତମାନଙ୍କ ପାଇଁ ସନ୍ଧ୍ୟା ସମୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଶେଷ ଦିନରେ ମହାନ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହେବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ଦ୍ୱିତୀୟ ଦିନ ଅର୍ଥାତ୍ ସୋମବାର ଦିନ ଅଧିବାସ ତଥା କଳସ ଯାତ୍ରା ଯଥାରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗ୍ରାମର ଶତାଧିକ ମହିଳାମାନେ ଏହି କଳସ ଯାତ୍ରାରେ ଯୋଗ ଦେଇଥିଲେ। ପ୍ରାତଃ 5 ଘଣ୍ଟା 30 ମିନିଟ ସମୟରେ ଜାମୁନି ଗ୍ରାମ ପବିତ୍ର ଋଷିକୁଲ୍ୟା ନଦୀରୁ କଳସୀରେ ଜଳ ଭରି ବିଭିନ୍ନ ପଟୁଆର ସହିତ ବାଜା ଓ ଘଣ୍ଟ ବଜେଇ ଗ୍ରାମ ପରିକ୍ରମା କରି ମାଙ୍କ ମନ୍ଦିର ନିକଟରେ ଜଳଯାତ୍ରା ପହଞ୍ଚିଥିଲା। ମୁଖ୍ୟ ପ୍ରତିଷ୍ଠା କାରକ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ପୁରୀରୁ ଶ୍ରୀ ଗଙ୍ଗାରାମ ଦାସ ମହନ୍ତ ଏବଂ ଗଣ୍ଡଳା ପୁରୋହିତ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ସୂର୍ଯ୍ୟନାରାୟଣ ପାଢ଼ୀ, ଦୁର୍ଗାଚରଣ ପାଢ଼ୀ, କୈଳାସ ଚନ୍ଦ୍ର ପାଢ଼ୀ, ବ୍ରହ୍ମାନନ୍ଦ ପାଢ଼ୀ, ଭଗବାନ ପାଢ଼ୀ, ଟୁଟୁ ପାଢ଼ୀ, ରଘୁନାଥ ପାଢ଼ୀ, ଶିବରଞ୍ଜନ ପାଢ଼ୀ, ଅକ୍ଷୟ କୁମାର ପାଢ଼ୀ, ସୁଶାନ୍ତ ପାଢ଼ୀ, ଶିଶିରିକାନ୍ତ ପାଢ଼ୀ, ରାହୁଲ ଦାସ, ଶିବାନନ୍ଦ ଦାସ ଏବଂ ଅନ୍ୟମାନଙ୍କ ସହଯୋଗରେ ମାଙ୍କର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମଯଜ୍ଞ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରି କୃପା ଲାଭ କରିବା ସହ ପ୍ରସାଦ ସେବନ କରିଛନ୍ତି। ଏହା ସହ ମନ୍ଦିର ନିକଟରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଆୟୋଜନ କରାଯାଇଛି। ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଗଣ୍ଡଳା ଗ୍ରାମ ଉତ୍ସବ ମୁଖର ପାଲଟିଛି। ଗ୍ରାମର ବିଭିନ୍ନ ସାହିରେ ଆଲୋକୀକରଣ ସହ ଜଗନ୍ନାଥ, ଗଣେଶ ଆଦି ବିଭିନ୍ନ ପ୍ରକାର କଳାକୁଞ୍ଜ ରଥ ଦେଖିବାକୁ ମିଳୁଛି। ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗ୍ରାମବାସୀଙ୍କ ସହଯୋଗ ତଥା ମନ୍ଦିର ପରିଚାଳନା କମିଟି ମିଳିତ ପ୍ରୟାସରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଗେଇ ଚାଲିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।